ଆପଣମାନେ ଜାଣିଛନ୍ତି କି ଆପଣମାନଙ୍କ ବଡ଼ିରେ ବି ସୁନା ରହିଛି? ଆଉ ଏହାଛଡ଼ା ଆପଣମାନେ ଜାଣିଛନ୍ତି କି ଅଙ୍ଗୁରକୁ ମାଇକ୍ରୋୱେଭ୍ ଭିତରେ ଯଦି ଆମେ ଗରମ କରିବା ତାହେଲେ କ'ଣ ହେବ? ଆଉ ଏହାଛଡ଼ା ଆପଣମାନେ ଜାଣିଛନ୍ତି କି ଗୋଟେ ଗେଣ୍ଡା 3 ବର୍ଷ ପର୍ଯ୍ୟନ୍ତ ଲଗାତାର ଶୋଇପାରେ? ତ ଆଜିର ଏଇ ଭିଡ଼ିଓରେ ଆମେ ଏଇଭଳି କିଛି ଆମେଜିଂ ଫ୍ୟାକ୍ଟ ବିଷୟରେ ଜାଣିବା, ଯାହାକୁ ଶୁଣିଲା ପରେ ଆପଣମାନଙ୍କ ମୁଣ୍ଡ ପୁରା ଖରାପ ହେଇଯିବ। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ୟାକ୍ଟ ନମ୍ବର 1, ଆପଣମାନେ ଜାଣିଛନ୍ତି କି ଜମାଇକାର ସବୁଠୁ ଅଧିକ ଚର୍ଚ୍ଚ ରହିଛି? ପୃଥିବୀରେ ଯେତେ ସବୁ ଦେଶ ରହିଛି, ସବୁଠାରୁ ଅଧିକା ଚର୍ଚ୍ଚ ଜମାଇକାରେ ହିଁ ରହିଛି। ଆଉ ସେଠାରେ ପର ସ୍କୋୟାର କିଲୋମିଟରରେ ଗୋଟେ ଚର୍ଚ୍ଚ ଦେଖିବାକୁ ମିଳିବ। ଏହାପରେ ଫ୍ୟାକ୍ଟ ନମ୍ବର 2, ତାହେଲେ ବ୍ଲୁ କଲର୍ ଫେସବୁକ୍ରେ ୟୁଜ୍ ହୋଇଥାଏ, କାରଣ ମାର୍କ ଜୁକରବର୍ଗ, ଯିଏକି ଫେସବୁକ୍ର ମାଲିକ ଅଟନ୍ତି, ସେ ରେଡ଼୍ ଆଉ ଗ୍ରୀନ୍ କଲର୍ର ବ୍ଲାଇଣ୍ଡନେସ୍ ଅଛି ତାଙ୍କୁ, ତ ସେ କଲର୍ ଗୁଡ଼ିକ ଦେଖିପାରିବେନି, ତ ସେଥିପାଇଁ ଫେସବୁକ୍ରେ ବ୍ଲୁ କଲର୍ ୟୁଜ୍ ହୋଇଥାଏ। ଫ୍ୟାକ୍ଟ ନମ୍ବର 3, ତ ଆମ ବଡ଼ିରେ 0.2 ମିଲିଗ୍ରାମ ଗୋଲ୍ଡ ରହିଛି, ଯାହାକି ସବୁଠାରୁ ଆମର ରକ୍ତରେ ଅଧିକ ପରିମାଣର ଦେଖିବାକୁ ମିଳେ। ଫ୍ୟାକ୍ଟ ନମ୍ବର 4, ତ ଫ୍ରେଣ୍ଡସ୍, ବାଇବେଲ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବାଇବେଲରେ କେବଳ ଗୋଟିଏ ମାତ୍ର ଗୃହପାଳିତ ପଶୁର ବିଷୟରେ କୁହାଯାଏ ନାହିଁ, ଆଉ ସେ ହେଉଛି ବିଲେଇ। ଆଉ ଏହାଛଡ଼ା ପୃଥିବୀରେ ଯେତେ ପ୍ରକାରର ପଶୁ ଜୀବଜନ୍ତୁ ରହିଛନ୍ତି, ସେଥିରେ ତାହା ଲେଖାଯାଇଛି। ଫ୍ୟାକ୍ଟ ନମ୍ବର 5, ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆଖିପତା ଉପର ତଳ କରୁଥିବେ। ଯଦି ଆମେ ତାକୁ ହିସାବ କରିବା, 24 ଘଣ୍ଟା ବା ଗୋଟେ ଦିନରେ ଆପଣମାନେ ଏହି ଆଖିପତା ଉପର ତଳ କରିବା ଦ୍ୱାରା ଆପଣମାନଙ୍କର ଆଖି 30 ମିନିଟ୍ ପର୍ଯ୍ୟନ୍ତ ବନ୍ଦ ରହିଥାଏ। ଫ୍ୟାକ୍ଟ ନମ୍ବର 6, ତ 90% ଅଫ୍ ଟେକ୍ସଟ ମେସେଜ ଡେଲିଭରି ହେବାର ମାତ୍ର 3 ମିନିଟ୍ ଭିତରେ ପଢ଼ି ଦିଆଯାଇଥାଏ, ସେ ଫେସବୁକ୍ରୁ ପଠାନ୍ତୁ ବା ହ୍ୱାଟ୍ସଅପ୍ ବା ମେସେଞ୍ଜର ହେଉ। ଏହାପରେ ଫ୍ୟାକ୍ଟ ନମ୍ବର 7, ତ ଫ୍ରେଣ୍ଡସ୍, ଗେଣ୍ଡା 3 ବର୍ଷ ବା ତାଠାରୁ ଅଧିକ ସମୟ ପର୍ଯ୍ୟନ୍ତ ଶୋଇଥାଏ। ଫ୍ୟାକ୍ଟ ନମ୍ବର 8, ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଡାଇନୋସର ଯେତେବେଳେ ରହିଥିଲେ, ସେତେବେଳେ ଚନ୍ଦ୍ରରେ ବି ମଧ୍ୟ ଆକ୍ଟିଭ ଭୋଲକାନୋ ରହିଥିଲା। ଫ୍ୟାକ୍ଟ ନମ୍ବର 9, ଫ୍ରେଣ୍ଡସ୍, ଆମ ଷ୍ଟୋମାକରେ ଝରୁଥିବା ଏସିଡ୍ ଏତେ ଷ୍ଟ୍ରଙ୍ଗ ଯେ ସେ ଷ୍ଟେନଲେସ୍ ଷ୍ଟିଲ୍କୁ ବି ତରଳାଇ ଦେଇପାରେ। ଫ୍ୟାକ୍ଟ ନମ୍ବର 10, ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଫ୍ରାନ୍ସରେ ଗୋଟିଏ ଲୋକ ଗୋଟିଏ ଡେଡ୍ ପର୍ସନକୁ ବି ବିବାହ କରିପାରିବ, ମାନେ ମୃତ ପର୍ସନକୁ ବି ଜଣେ ଲୋକ ବିବାହ କରିପାରିବ। ଫ୍ୟାକ୍ଟ ନମ୍ବର 11, ଆପଣମାନେ ଜାଣିଛନ୍ତି କି ଅଙ୍ଗୁରକୁ ଯଦି ମାଇକ୍ରୋୱେଭ୍ରେ ରଖିବା ତାହା କ'ଣ ହେବ? ଫ୍ରେଣ୍ଡସ୍, ଏଭଳି କେବେ ବି ହେଲେ କରିବେ ନାହିଁ, କାରଣ ମାଇକ୍ରୋୱେଭ୍ରେ ଯଦି ଆପଣମାନେ ଗୋଟେ ଅଙ୍ଗୁରକୁ ରଖୁଛନ୍ତି, ତାହେଲେ ତାହା ବହୁତ ଜୋରସେ ବ୍ଲାଷ୍ଟ ହେଇଯିବ।